ଗତ ଅଗଷ୍ଟ ମାସରୁ ଆରମ୍ଭ ହୋଇଥିବା ଆଇନଜୀବୀଙ୍କ ଆନ୍ଦୋଳନକୁ 2 ମାସ ପୂରିଛି। ଆଇନଜୀବୀମାନେ କୋର୍ଟ କାର୍ଯ୍ୟରେ ଯୋଗ ନଦେବା କାରଣରୁ ଜନସାଧାରଣଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେହିପରି ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହି କାରଣରୁ ବାଲେଶ୍ୱରରେ ହଜାର ହଜାର ମକଦ୍ଦମା ଫଇସଲା ହୋଇପାରିନଥିବା କାରଣରୁ ମହକିଲମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖି ସୋମବାର ଦିନ ବାଲେଶ୍ୱର ଜିଲ୍ଲା କାରାଗାରରେ କ୍ୟାମ୍ପ କୋର୍ଟ ଜରିଆରେ ଶୁଣାଣି କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବେଳେ ମଙ୍ଗଳବାର ଦିନ ବିଭିନ୍ନ ମାମଲା ଶୁଣାଣି କରାଯାଇଥିଲା। ତେବେ ଏଥିପାଇଁ 78 ଜଣ ଆବେଦନ କରିଥିଲେ। ଏଥିମଧ୍ୟରୁ ମାତ୍ର 23 ଜଣଙ୍କୁ ବେଲ୍ ମିଳିଥିବା ଜଣାପଡ଼ିଛି।
ହଁ, କାଲିଠାରୁ ତ ଅପେକ୍ଷା କରୁଛୁ ସାର୍, କାଲିଠାରୁ ଅପେକ୍ଷା କରୁଛୁ ଆମେ। ଆଉ ଯେ 4 ମାସ ଧରିକି ପିଲା ରହିଛନ୍ତି ତା ଭିତରେ, ଆଉ ସବୁ ଯନ୍ତ୍ରଣା କଷ୍ଟ ଭୋଗ କରୁଛନ୍ତି। ଏଇ ଗୋଟେ ପରୀକ୍ଷା ଦେବା ବିଷୟରେ ଗୋଟେ ଇଏ କେସ୍ରେ ଫସିଥିଲେ, ସେ 4 ମାସ ଧରି ବେଲ୍ ହେଉନି। ଆଉ ଯିଏ କହିଲେ ଏଠି କ୍ୟାମ୍ପ ହେବ, ସେଥିପାଇଁ କାଲି ଶୁଣି କାଲିଠାରୁ ଅପେକ୍ଷା କରୁଛୁ ଆମେ। ଆଉ ଆଜି ବି ଅପେକ୍ଷା କରୁଛୁ, ସକାଳୁ ଠାରୁ 9ଟା ପାଖରୁ ଆସିକି ଅପେକ୍ଷା କରୁଛୁ।
ଆପଣ କାଗଜପତ୍ର ସବୁ ବିଚାର ଆରମ୍ଭ ହେଲାଣି ବୋଧେ?
ନା, ବିଚାର ହେଇନି କିଛି।
ଜଜ୍ ମାନେ ଅଛନ୍ତି?
ଜଜ୍ ମାନେ ଅଛନ୍ତି। କାଲି ଛୁଆ ଯେ ଆସାମୀ ଅଛନ୍ତି ତା ଭିତରେ, ସେମାନେ ଦରଖାସ୍ତ ଦେଇଛନ୍ତି। ସେମାନେ କହୁଛନ୍ତି, ପୋଲିସ ବାଲା କହୁଛନ୍ତି ଯେ ଏମିତି ଦରଖାସ୍ତ ଦେଇଛନ୍ତି।
କ'ଣ ଆଶା କରୁଛନ୍ତି ଆଜି ହେଇଯିବ?
ଆଶା କରାଯାଉଛି ତ ହେବ ବୋଲି କହୁଛନ୍ତି, ସେଥିପାଇଁ ବସିଛେ, ଅପେକ୍ଷା କରି ବସିଛେ ଆଉ।